ବର୍ତ୍ତମାନ ଆମେ ଯାଉଛୁ ଘଟଗାଁ ତାରିଣୀଙ୍କ ପାଖକୁ ଦର୍ଶନ କରିବାକୁ। ପୁରା ଫ୍ୟାମିଲି, ମାମୁଁ ଘର, ମାଉସୀ ଘର ସମସ୍ତେ ବୁଲିବାକୁ ଯାଉଛୁ ଘଟଗାଁ ତାରିଣୀ।
ହାଏ, ଆଜି ଆମେ ସମସ୍ତେ ଯାଉଛୁ ଘଟଗାଁ ତାରିଣୀ। ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ନଡ଼ିଆ ପଠାନ୍ତୁ, ଆଉ ନଡ଼ିଆ ନେଇ ଭୋଗ କରି ଆସିବୁ।
ଏଇ ସିଟଟା କାହାର? ଯାଉଛୁ ଘଟଗାଁ।
ନମସ୍କାର, ଆମେ ଚାଲିଲୁ ଘଟଗାଁ ମାଙ୍କ ଦର୍ଶନରେ।
ଆଗରେ ବସିବୁ, ଆଗରେ ବସ, ତାଙ୍କୁ ସାଇଡରେ ବସିବ।
ଜୟ ମାତାଜୀ।
କୋଉ ଆଗରେ କୋଉଠି?
ସେଇ ତାଙ୍କୁ ସାଇଡରେ ବସା।
ୟାରି ଉପରେ ଗୋଟେ ପକେଇ ଦିଅ ଇଏ ମ।
ଏଇ ବସିଅଛି ମୁଁ ଏଇଠି ପଳେଇବା। ଯିବୁ ଏଇଠି।
ଏ କାଳିଆ ସୁପଚ।
ଯାଉଛୁ ଘଟଗାଁ ବୁଲିବାକୁ। ସମସ୍ତେ ଦେଖନ୍ତୁ, ଏ ମାଉସୀ, ଏ ମୀନା ମା, ଏଇଠି ଦେଖନ୍ତୁ।
ହ୍ୟାଲୋ, ହାଏ, କୁଆଡେ ଯାଉଛନ୍ତି ଆପଣ?
ଏଇଠି ମାଇଁ ଆଡେ ଅନେଇ ଦିଅ। ସବୁ ବୁଲିବାକୁ ଯାଉଛୁ।
ଜୟ ମାତାଜୀ। ଜୟ ମାତା।
ଏଇଠି ହଉଛି ଫୁଲ ମାଉସୀ।
ଜୟ ମା ତାରିଣୀ।
ଏଠି ଆମେ କଣ ଭଲ ଲାଗୁଛି, କେମିତି ଲାଗୁଛି?
ଚଷମାଟା ଅନେଇକି କୁହ।
ଚଷମା ଚଷମା। ମେନ୍ ହଉଛନ୍ତି କେଡି ମାମା। ଦେଖନ୍ତୁ କେଡି ମାମା, କେମିତି ଲାଗୁଛି ଯିବାକୁ?
ବହୁତ ବଢିଆ ଲାଗୁଛି ଘଟଗାଁ ଯାଇକି। ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ ମା ତାରିଣୀ ସବୁ କହିଦିଅ। ଜୟ ମା ତାରିଣୀ। ଆମେ ବର୍ତ୍ତମାନ ଯାଉଛୁ, ଟାଙ୍କିରେ ତେଲ ପକେଇବାକୁ ଆସିଥିଲୁ। ତେଲ ପଡ଼ିଲା, ତେଲ ଫୁଲ ହେଇଗଲା। ବର୍ତ୍ତମାନ ଟାଙ୍କି ଚାଲିଛି, ଫୁଲ ହେଇଗଲା। ତେଲ ଫୁଲ ହେଇଗଲାଣି, ସରିଗଲାଣି ଆମର। ବର୍ତ୍ତମାନ ଡ୍ରାଇଭର ଭାଇନା ଆମର ମାର୍କ କରୁଛନ୍ତି, ପେମେଣ୍ଟଟା ହବ। ପେମେଣ୍ଟ ହେଇକି ଆମେ ବାହାରିଯିବୁ ଘଟଗାଁ ତାରିଣୀ। ଟାଇମ୍ ହେଇଗଲାଣି 7:40। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ଭମରା ପେଟ୍ରୋଲ ପମ୍ପ, ଭୁବନେଶ୍ୱର। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀଙ୍କ ପାଖରେ। ସବୁ ଓହ୍ଲଉଛନ୍ତି ବର୍ତ୍ତମାନ ମନ୍ଦିର। ବହୁତ ଗହଳି ଅଛି ମନ୍ଦିର। ପହଞ୍ଚିଗଲୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ନହେଲେ ମୋବାଇଲ ନେଇକି ଭିଡ଼ିଓ କରିଥାନ୍ତି, କ୍ୟାମେରା ଆଲାଉ ନାହିଁ। ଦେଖନ୍ତୁ ମନ୍ଦିର। ମାଉସୀ ଫାଉସୀ ସବୁ ମିଶିକି ଆଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଜଣ ଆମ ସାନ ମାଉସୀ, ଇଏ ଆମ ମଉସା।
ତା ଏଇଠି ଆମ ଇଏ ଡିଉ ମାଉସୀ ଝିଅ। କେମିତି ଲାଗିଲା ମିନା ମାଉସୀ?
ବହୁତ ଭଲ ଲାଗିଲା।
ଆଉ କେବେ ଆସିବୁ?
ବାର ବାର।
ଇଏ ହେଉଛି ଡିଉ, ଦେଖ କ'ଣ ପିଉଛି। ଡିଉକୁ ଦେଖ, ଦେଖ ଡିଉକୁ କ'ଣ ପିଉଛୁ?
7 up.
7 up. ନଡ଼ିଆ ଲଡ଼ୁ 30 ଟଙ୍କା ଲେଖା ରହୁଛି 20ଟା। ବଢ଼ିଆ ଟେଷ୍ଟ ଲଡ଼ୁ। ଭୋଗ ଦୋକାନ। ମନ୍ଦିର ଭିତରେ ଦର୍ଶନ କରିକି ଆଇଲୁ, କିନ୍ତୁ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ବର୍ତ୍ତମାନ ମନ୍ଦିର ବାହାରେ ଅଛୁ। ଏଇଠି ଦେଖନ୍ତୁ ମନ୍ଦିର, ଆଉ ମନ୍ଦିର ବାହାରେ ଦୋକାନ ସବୁ, ଭୋଗ ଦୋକାନ। ମନ୍ଦିର, ମାଆଙ୍କ ମନ୍ଦିର, ଘଟଗାଁ ତାରିଣୀ ମା, ମାଆଙ୍କ ଗେଟ୍ ସାମ୍ନା ମନ୍ଦିର ଗେଟ୍। ମେନ୍ ଗେଟ୍ରେ ବାଟ ବନ୍ଦ ଅଛି, ବୁଲିକି ସେପଟେ ଯିବାକୁ ପଡ଼ୁଛି। ମନ୍ଦିର ପହଡ଼ ପଡ଼ିଯାଇଛି, ଖୋଲା ହେଇନି, ତ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଖୋଲା ହେଲେ ଭିତରକୁ ସବୁ ପ୍ରବେଶ କରିବେ।
ସାଉଣ୍ଡ ସ୍ଲୋ, ସାଉଣ୍ଡ କମ୍ କରିଦିଅ।
ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ସେଠି ଆଜି ଆମର ଭୋଜିର ବ୍ୟବସ୍ଥା କରାହେଇଛି, ସେଠି ଭୋଜି ହେବ, ଦେନ୍ ତାପରେ ଘରକୁ ରିଟର୍ନ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ବର୍ତ୍ତମାନ ଭୋଜିର ଆୟୋଜନ ହେଉଛି।
ବାବା, ଏଇଠି ପଡିବ, ଏଇଠି ପଡିବ, ଏଇଠି ଠିଆ ହେବା, ଖଟ ପଡିବ ଏଇଠି, ଏଇଠି ପଡିବ ଖଟଟା।
ଏଇଠି ରାସ୍ତା ତଳକୁ, ଏଇଠି ଆଗରେ ରାସ୍ତା ତଳକୁ ଖାଲି ଯିବା ଆସିବା। ପୁରା ପାଣି
ଖଟ କିଏ କାଢିବ?
ଯିବା।
ତମେ ଯାଅ, ଚାଲ ଚାଲ।
କିଏ ଅଛନ୍ତି ଲୋକ? ରୁହ ଟିକେ, ଅଛି
କୁଆଡେ?
ହଁ, ଏଇଠି ଆଗରେ ଏଇଠି ବାଟ ଅଛି, ଏଇଠି ତଳକୁ ଯିବା ବାଟ ନା ପଛରେ
କୁଆଡେ? କଣ? ନାଇଁ ନାଇଁ, କିଏ କୁଆଡେ ଯିବେନି। ଆମେ ଯିବୁନୁ, ଆମ ମୁଣ୍ଡ ପିନ୍ଧିନି।
ଥଣ୍ଡାରେ ବସି ପଡ ଟିକେ ଆଗ।
ଭୋକ ଲାଗିଲେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି।
ପିକନିକ୍ ପାଇଁ ପ୍ରସ୍ତୁତି ରେଡ଼ି ହେଇଗଲାଣି, ଭୋଜି ପାଇଁ ରେଡ଼ି ପୁରା। ଭୋଜି ବର୍ତ୍ତମାନ ରନ୍ଧା ହେବ। ଏଇଠି ରୋଷେଇ ଭାଇନା ଆମର ଗ୍ୟାସ୍ ଲଗାଉଛନ୍ତି ଚୁଲା।
ପାଣି ଏକାଥରେ ଉପରେ ଚଢିଯିବା। ସିଏ କଣ କିଲୋ? ଡାଲି ଦଉ।
ଏଇଠି କେଟିଆ ଇଆଡ଼େ ନା।
ମାମା, ଏଇଥିରେ ଏକାଥରେ ପାଣି ନେଇକି ବସେଇ ଦେବି। ନା, କଣ ଧୋଇବି ଡାଲି?
ନାଇଁ, ମ ଦରକାର ନାହିଁ।
ହଉ, ଦେଖିବ କାଳେ କେତେ ପାଣି ଦେଖ।
ନିଆଁ ବର୍ଷାରେ ଆମର ପିକନିକ୍ ହେଉଛି। ବର୍ତ୍ତମାନ ବୋଧେ ଟେମ୍ପରେଚର ଲାଗୁଛି 40 ଡିଗ୍ରୀ ଥବ।
ଶୁଭାଗଲା ସିନା ମତେ।
ଗରମରେ କେମିତି ସିଏ ବସିବ ପୁଅ?
ଗରମରେ କେମିତି ବସିବୁ? ଆମେ ଗାଡି ଭିତରେ ବସିବୁ।
ଆସ ଆସ।
ତମେ ମୁଣ୍ଡରେ କୋଉଠି ଲଗେଇଲ? ଆମେ ତ ଲଗେଇନୁ। ବାବାରେ,
ରହିପାରିବନି, ଖାଇବ ରଖିହବନି ଏଠି।
ଏ ଆଇସ୍କ୍ରିମ ଖାଅ, ମେଲ୍ଟ ହେଇଯିବ।
ଏଠି ଥାଉ, ଯା, ମୁଁ ଏଇଟା ଗୋଟେ ଦଉଛି।
ଦେ ଏଠି। ଭିଡ଼ି ନେଇଯାଉଛି, ଭିଡ଼ି ନେଇଯାଉଛି।
ସବୁ ଆଇସ୍କ୍ରିମ୍ ଖାଇସାରିଲେଣି? ସବୁ ଖାଇସାରିଲେଣି? ଦୁଇଟା ଲେଖା ଖାଇସାରିଲୁ ଆମେ ଆଇସ୍କ୍ରିମ୍। ଏଇଠି ଆଇସ୍କ୍ରିମ୍ ଅଛି। ପୁଅ, ଇଆଡ଼େ ଆସ, ଇଆଡ଼େ ନା।
କାକୁ ଡାକୁଛି, କାକୁ ଡାକୁଛି।
ଆସ ଆସ।
ଧର, ପ୍ୟାଣ୍ଟ ପିନ୍ଧିବ ସେ।
ମୁଁ ମଇଳା ହାତ।
କଣ ଟିକେ ଦେଖିଲେ ସଜ କରିବାକୁ?
ପ୍ୟାଣ୍ଟଟା ପିନ୍ଧିବନି?
ଗରମରେ ନିଆଁ ବଚାଉଛି। ଦେଖନ୍ତୁ, ଏଠି ବନ୍ଦନା ବସିକି ପରିବା କାଟୁଛନ୍ତି। ଭୋଜି ପାଇଁ ପ୍ରିପେୟାର ସବୁ ଚାଲିଛି। ଅନା ଅନା, ସବୁ ଭିଡ଼ିଓ ହଉଛି।
ଟମାଟୋ କଟା ହଉଛି, ମଟନଟା ହଉଛି।
ଭିଡ଼ିଓଟା ଦେଖିଲେ ଭଲ ଲାଗିବ ନା? ନା ରହିଲେ ଆଉ।
ଏସିରେ ବି ତା ଢାଳ। ସିଆଡ଼େ ନେନି, କାନ୍ଦିବ। ଗେଜକୁ ଦେଖିବ। ଏ ସୁନ୍ଦର ନାତି ଟିକେ ନା? ଆମ ପୁଅ ମାନଙ୍କ ଭଳି ହେଇଛି। ନାଇଁ, ଏତେ ହଗିସଟା ଫୁଲ।
ତା ଟିକେ ଚମଡ଼ା ଲାଗିଗଲେ ସେ ରେଡ଼ି ହେଇଯିବ। ତା ରଙ୍ଗ ଅନଉଛି ବା, ଅନଉଛି ଅନଉଛି, ମାନେ ମୁହଁ ଦେଖୁଛି।
ଜାଗା ଦେଖୁଛି, ଜାଗା।
ଦେଖୁଛି ଏଇଟା କୋଉ ଜାଗା।
ଯାହା ହଉ, ତା ପାଦ
ମତେ ଲାଗୁଛି ପପୁ ଚୁମକି କୋଉଠୁ ଆଣିଛନ୍ତି ନା ପାଇକି।
ବୋଲୁ କଣ ମନେ ହେଇଗଲା। ରୋଷେଇ ସରିଗଲା? ଦେଖିବା, ମଟନ ଟିକେ ଦେଖେଇଦେଲ। ସିଝିଛି? ସିଝିଛି? କେତେ କେଜି ମଟନ ଇଏ? 7 କିଲେ। ଏଇଟା କ'ଣ? ଡାଲି। ଆଉ ସେପଟଟା କ'ଣ ଦେଖିବା? ଦେଖିଲ କ'ଣ ସେଇଟା? ଟେକିଲ ଟେକିଲ। ପନିର। ସେପଟେ ଲିଭିଯିବ, ଧୂଳି ଉଡ଼ିବ, ମଉସା ଉଡ଼ିବ, ମଉସା ଉଡ଼ିବ। ପକାନି ଏଇନା, ପକାନି ପକାନି, ଉଡ଼ିବ ଏଇନା, ପାଣି ପକାନି, ଉଡ଼ିବ ଉଡ଼ିବ। ଅନା ମାଇଁ।
ଲେମ୍ବୁ କଟା ହଉଛି ସେଇଠି।
ଏଠି ସାଲଡ଼ ପାଇଁ ପ୍ରସ୍ତୁତି କରୁଛନ୍ତି ବନ୍ଦନା, ସାଲଡ଼ ତିଆରି କରୁଛନ୍ତି। ହ୍ୟାଲୋ, ଆସ ଆସ, ବୁଲିଯିବ, ଆସ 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 ଆସ। ଇଏ ହେଉଛି ଆମ ପୁତୁରା ଅଂଶୁମାନ। ଖାଇବା ହେଇଗଲା ରେଡି, ଏବେ ସବୁ ଖାଉଛନ୍ତି।
ମୁଁ ଏଇଠି ବସି ପଡ଼ିବି।
ତମେ ଚଲା, ତମେ ଅପେକ୍ଷା କରନି।
ବାହାର ଦିଆହେଇଛି?
ବାହାରେ ଦେଇଛ?
ହଁ, ସିଏ ଦେଇଥ।
ରୋଷେଇ ପାଇଁ ନା ବାହାର ଦିଆହେଇଛି? ଆସ ଆସ କାଟିଆ ମା।
ମୁଁ ଆମେ ପାଖେ ବାଡ଼ି ଯିବା, ଭାତଟା ସେପଟକୁ ନେବି। ମୀନା ମାଉସୀ, ଏଇଠି ଚୁଲି ଅଛି, ଦେଇକି ସେପଟକୁ ଆଣ ଟିକେ।
ଧର, ଏଇଟା ଧର, ଏଇଟା କମ ଅଛି।
ଏମାନେ ସବୁ ଖାଉଛନ୍ତି, ଗୋଟେ ଫଟୋ ଉଠେଇଦେବା।
ଯାଉଛି ଯାଉଛି।
ଗୋଟେ ପିସ୍ ଖାଇ ମଟନ।
ରୋଷେଇ କେମିତି ହେଇଛି? ଭଲ?
ପୁରା ଟେଷ୍ଟ।
ଫୁଲାଂଶ, ରୋଷେଇ କେମିତି ହେଇଛି? କ'ଣ ସମସ୍ତେ କହୁଛନ୍ତି ରୋଷେଇ ଭଲ ହେଇଛି ବୋଲି। ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି ରୋଷେଇ। ଭଲ ହେଇଛି ରୋଷେଇ। ଇଏ ହେଉଛନ୍ତି ଆମ ରୋଷେଇଆ ଭାଇନା। ଦୁଲନ, କେମିତି ରୋଷେଇ ହେଇଛି?
ଏକଦମ ହାଇ କ୍ଲାସ୍, ପୁରା ଟପ୍ କ୍ଲାସ୍।
ଏକଦମ ମସ୍ତ ହେଇଛି।
ମାଗୁଣି ଭାଇ କି ଜିନ୍ଦାବାଦ। ମାଗୁଣି ଭାଇ, ଛୋଟା ଭାଇ।
ଲଙ୍କା ଅନୁଷ୍ଠ ଆଣିଲ? ଲଙ୍କା କୋଉଠି ଦେଖିଲ? ସାଲଡ଼ ଦିଆହବନି? କେମିତି ଲାଗିଲା ରୋଷେଇବାସ, ପିକନିକ୍ ସବୁ?
ରୋଷେଇ ଆଜି ବହୁତ ଟେଷ୍ଟି ହେଇଛି। ଆମର ରୋଷେଇ ଯିଏ କରିଛନ୍ତି ମାଗୁଣି ବେହେରା, ସିଏ ଜଣେ ଭଲ ରୋଷେଇଆ ବୋଲି ଆଜି ସିଏ ପ୍ରୁଭ୍ କରିଦେଲେ।
ଆଉ ଚାଲ ରୋଷେଇଆ ପାଖକୁ ଟିକେ ଯିବା ନା। ରୋଷେଇଆ ଏଇଠି ଆମ ଯିଏ ରୋଷେଇ କରିଥିଲା, ଇଏ ହେଉଛନ୍ତି ସେ ରୋଷେଇଆ।
କଢ଼େଇ
ସମସ୍ତେ କହୁଛନ୍ତି ବଢ଼ିଆ ଟେଷ୍ଟ ହେଇଛି। ଏତେ ଆମେ ରୋଷେଇ ଭାଇଙ୍କ ପାଖକୁ ଆଇଲୁ।
ଡାକୁଛନ୍ତି ଜୁଲିମା, ଡାକୁଛନ୍ତି।
ଏଇଠି ଦେଖନ୍ତୁ ବସିକି ବନ୍ଦନା କେମିତି ଖାଉଛନ୍ତି। ଖାଇବାରେ ଏତେ ବ୍ୟସ୍ତ ଯେ ସେ କ୍ୟାମେରାକୁ ଟିକେ ବି ଅନଉନାହାନ୍ତି।
ତୁମେ ନେଇଗଲୁ ଭାତଟା ସେଇଠି ଦେଇଦେଲୁ ତାଙ୍କୁ।
ନା।
ଆଇଲେ ମାରିଦେଲୁ ଟ୍ୟୁବ୍।
କେତେ ଅନାଅ।
ପୁରା ସ୍ଲୋ ମାରିବ, ଗୋଟେ ଗୋଟେ ମାରିବ।
ଏ ଭାଇ, ଗୋଟାଏ ହାତରେ ନଉ ଦେଖୁନ। ଖାଇବାକୁ ଦେଲେ ଖାଇସା ଥାଉ।
ଗୋଟେ ହାତରେ ଆଙ୍ଗୁଳି କରିକି
ଭୋଜି ବର୍ତ୍ତମାନ ସରିଲା, ଆମେ ଏବେ ରିଟର୍ଣ୍ଣ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। Thank you.